ଦେଖିଦିଅନ୍ତୁ ଆଗ ମାଛଟା। ଭାକୁଡ଼ ମାଛ।
ଗାଇସ୍, ପୁରା ବଢ଼ିଆ।
ଭାକୁଡ଼ ମାଛର ସାଇଜଟା ବି ଦେଖିଦିଅନ୍ତୁ। Hi family, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ନନଭେଜ୍ର ପାଳି। ତ ଆଜି ମୁଁ ବନାଉଛି କିଛି ନନଭେଜ୍। ନନଭେଜ୍ ମାନେ ଭାକୁଡ଼ ମାଛ। ଭାକୁଡ଼ ମାଛର କ'ଣ ରେସିପି ମୁଁ ବନେଇବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋ ଭିଡ଼ିଓରେ ଆପଣ ଯାଇକି ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେନ୍ ଜାଣିପାରିବେ ମୁଁ କେଉଁ ରେସିପିଟା ତିଆରି କରୁଛି। ଆଜି ଭାକୁଡ଼ ମାଛ କଷା କରିବି। ଭାକୁଡ଼ ମାଛର ରେସିପି ମୁଁ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। Let's see.
ଏବେ ଆମେ ଯିବା କିଚେନକୁ। ସୋ let's C guys, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ଆସିବ। ତ
ଦେଖିଦିଅନ୍ତୁ ଆଗ ମାଛଟା। ଭାକୁଡ଼ ମାଛ।
ଗାଇସ୍, ପୁରା ବଢ଼ିଆ।
ଭାକୁଡ଼ ମାଛର ସାଇଜଟା ବି ଦେଖିଦିଅନ୍ତୁ।
ୱାଓ।
ଆଉ ଏଇଟା ହେଉଛି ସବୁ ପିସ୍ ଗୁଡ଼ାକ ମସ୍ତ ପିସ୍ ଅଛି। ଦେନ୍ ଏଇଟା ହେଉଛି ଲାଞ୍ଜ ପିସ୍, ଯେଉଁଟାକି ମୋର ଫେଭରେଟ୍।
ୟେସ୍।
ଆଉ ଲାଞ୍ଜ ଖାଇବା ପାଇଁ ମୁଁ ବହୁତ ଭଲ ପାଏ। ଆର ବହୁତ କିଛି ଷ୍ଟୋରି ଅଛି, ଲାଞ୍ଜ ଷ୍ଟୋରି। ମୋ ବାବା ନିଶ୍ଚିତ।
କେବେ ନା କେବେ ଗୋଟେ ସେୟାର କରିଦେବେ ସବସ୍କ୍ରାଇବର ମାନଙ୍କ ସହିତ।
ନିଶ୍ଚିତ। ଦେନ୍ ମୁଁ ଅଳ୍ପରେ ସାରିଦେବା ପାଇଁ ଚାହୁଁଛି, ଯେହେତୁ ମୋ ବାବା କଥା ମନେ ପଡ଼ିଗଲା। ମୁଁ କହିବା ପାଇଁ ଚାହୁଁଛି, ମୁଁ ଯେତେବେଳେ ବି ମାଛ ମୋ ବାବା ଘରକୁ ଆଣନ୍ତି କି ଆମ ଗଡ଼ିଆରୁ ମାଛ ବି ଧରାଯାଏ, ତ ମୋ ବାବା ଲାଞ୍ଜ ପିସ୍ ମୋ ମାଆକୁ କହିକି ରଖିଥିବେ ଯେ ଛୁଆର ଲାଞ୍ଜଟା କାଟି ନଥିବୁ, ମାଛର ଲାଞ୍ଜଟା କାଟି ନଥିବୁ, ଛୁଆ ଖାଇବ। ଦେନ୍ କୁହନ୍ତିନି ନା, ବାପା ଯେମିତି ହଜବେଣ୍ଡ ବି ସେମିତି ହୁଅନ୍ତି ବୋଲି, ସେଇଭଳିଆ ମେଣ୍ଟାଲିଟିରେ ତ ମୁଁ ମୋ ହଜବେଣ୍ଡ ବି ସେମିତିକା। ମାଛ ଆଣିବାକୁ ଯିବେ ମାନେ ଆଗ ହେ ଲାଞ୍ଜ ଦେଖିକି ଦେଖିକି ଲାଞ୍ଜଟାକୁ କାଟିବନି। ଦେନ୍ ଆଜି ସିଏ ଆଣିଛନ୍ତି ଭାକୁଡ଼ ମାଛର ଲାଞ୍ଜ, କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ଆଉ ତ ଆ ପାଖରେ ମୋ ମନ ଅଛି। ତ ଚାଲନ୍ତୁ ଦେଖିବା ଆର ମେକିଂ, ମୁଁ କେମିତି ରୋଷେଇଟା ତିଆରି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲନ୍ତୁ ଆଗେ ଫାଷ୍ଟ ଧୋଇଦେବା, ଭଲସେ ଧୋଇଦେବେ, କାରଣ ମାଛ କୋଉଠି କ'ଣ ହେଉଛି ଆମେ ତ ଜାଣିନେ, ବଟ୍ ସବୁଠାରୁ ବେଟର ହେବ କି ଆପଣ ଭଲସେ ଧୋଇଦେବ ମାଛଟାକୁ ଆଣିକି। ତ ଫାଷ୍ଟ ମାଛରେ ଆପଣ
ହଳଦୀ ଲୁଣ ଦେଇଦେବା।
ଦେନ୍ ତାକୁ ମ୍ୟାରିନେଟ୍ କରିଦେବେ ଟିକେ ଭଲସେ।
ହଁ।
ହେ ନା?
ହଁ।
ଗୁଡ଼ାକ ଏକା ଜବରଦସ୍ତ ପିସ୍ ହେଇଛି, ବଟ୍ କ୍ୟା କରେ, ପୁରା ଏକଦମ ମୌସମ ୟାର।
ହଁ ପରା। ତ କଢ଼ା ଆମର ଗରମ ହେଇସାରିଛି। କଢ଼ାରେ ମୁଁ ତେଲଟା ପକେଇଦେବି ପୁରା ଭଲ ଭାବରେ।
ଗର୍ଜିୟସ୍ ଗର୍ଜିୟସ୍ ମାଛ ଦେଖିକି ଆଜି ମୁଁ ଖାଇତେ ଇଚ୍ଛା ହଉଛି କଞ୍ଚା ଗୁଡ଼ାକ।
କଢ଼ାରେ ତେଲ ମୁଁ ପକେଇ ଦେଇଥିଲି, ଅଲରେଡ଼ି ଗରମ ହେଇସାରିଛି। ଚାରି କଡ଼କୁ ଆମେ ଏମିତି ମେଲେଇ ଦେବା, ଯେଉଁଟାକି ମାଛ ଆଉ ଲାଗିଯିବନି କଢ଼ାରେ। ଏମିତି ବି ମାଛ ଲାଗିବନି, କାରଣ ମାଛଟା ପୁରା ତଟକା ମାଛ ଅଛି। ଦେନ୍ ସରିଗଲା, ଦେନ୍ ମାଛ ଆମେ ପକେଇବା। ଫାଇନାଲି ଭାକୁଡ଼ ମାଛ ଫ୍ରାଏ ହେଇସାରିଛି, ଦେଖିପାରୁଥିବେ ମୁଁ ଭଲସେ ଭାଜି ଦେଇଛି ତାକୁ। ଦେନ୍ ଆ ପରେ ଆମେ ରୋଷେଇ କରିବା। ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି 10 କୋଲା ପାଖାପାଖି ଅଛି ରସୁଣ, ବଡ଼ ବଡ଼ ସାଇଜ୍ର ଅଛି। ଏମିତି ଖଣ୍ଡେ ଅଦା ଦେଖିପାରୁଥିବେ ଅଛି। ଦେନ୍ ଜିରା ଗୋଟେ ସ୍ପୁନ୍ ଅଛି ଛୋଟ ସ୍ପୁନ୍ରେ, ଆଉ ଡାଲଚିନି ଅଛି, ଲବଙ୍ଗ କିଛି 2-4 ପିସ୍ ଲବଙ୍ଗ ରଖିଛି, ଗୋଲମରିଚ ରଖିଛି 10ଟା ଖଣ୍ଡେ, ଆଉ ଗୁଜୁରାତି। ତ ଆକୁ ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବା। ଯିବାର ବହୁତ ସମ୍ଭାବନା। ଫାଇନାଲି ଗ୍ରାଇଣ୍ଡିଙ୍ଗ ସରିଗଲା, ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ଏଠି ଚୁନି ଚୁନି କରିଦେଇଛି, ଆଉ ତେଲ କଢ଼ାରେ ଗରମ ବି ହେଇସାରିଛି। ଏବେ ଆମେ ପକେଇଦେବା। ପିଆଜଟି ଆମର ବ୍ରାଉନ୍ ହେଇସାରିଛି, ଏବେ ମସଲା ମୁଁ ଦେଇଦେବି। ଦେଖନ୍ତୁ ହେଇସାରିଛି ଅଲରେଡ଼ି, ପିଆଜ ବ୍ରାଉନ୍ ହେଇଗଲା, ମସଲାଟା ଦେଇଦେଲି। ଟିକେ ଜଳ ଟିକେ ଦେଇଦେବେ ଏଥିରେ, ଯେଉଁ ଗିନାରେ ଯେଉଁ ଲାଗିଥିଲା ମସଲା ସବୁ ତାକୁ ଧୋଇ ଧାଇକିରି ଟିକେ ଜଳ ଦେଇଦେଲି। ଏବେ ପକେଇବା ହଳଦୀ, ଗୋଟେ ସ୍ପୁନ୍ ହଳଦୀ ଦେଇଛି, ଗୋଟେ ସ୍ପୁନ୍ ଲୁଣ ଦେଇଦେଲି, ଆଉ ହଳଦୀ ଗୋଟେ ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ କାଶ୍ମୀର ତୀଖା ଲାଲ, ତୀଖା ଲାଲ କିଛି ଟିକେ ଦେଇଦେବି, କାହିଁକିନା ମୁଁ ମସଲାରେ ଦେଇନଥିଲି ଲଙ୍କା, ଶୁଖିଲା ଲଙ୍କା ଟିକେ ଦେଇନଥିଲି, ଦେନ୍ ମୁଁ ଏଇଥିରେ ଦେଇଦେଲି। ଆମକୁ ଯେତିକି ଦରକାର ଲଙ୍କା ମୁଁ ସେତିକି ଲଙ୍କା ଦେଇଛି, ଆଉ ଆପଣଙ୍କୁ ଯଦି ଅଧିକ ଲଙ୍କା ଦରକାର ହୁଏ ଦେନ୍ ଲଙ୍କା ଦେଇପାରିବେ। ଯେତେ ଲଙ୍କା ପାରିବେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ମସଲାଟା ହାଫ୍ ଫ୍ରାଏ ହେଇସାରିଲା ପରେ ମୁଁ ଛୋଟ ଛୋଟ 3ଟା ଟମାଟୋ କାଟିକି ରଖିଛି। ଏଇ ଦେଖନ୍ତୁ, 3ଟା ଟମାଟୋ କାଟିକି ରଖିଛି। ବାସ୍ ଏଇ 3ଟା ଟମାଟୋକୁ ମୁଁ ଏଥିରେ ଦେଇଦେଲି। ତାପରେ ଗୋଳେଇବା ମସଲା ସହିତ, ବଢ଼ିଆ ସେ ମସଲା ସହିତ ଗୋଳେଇକି ତାକୁ କିଛି ସମୟ ଛାଡ଼ିବା। ଟମାଟୋଟା ତା ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ରିଲାକ୍ସ ଦେବା। ଅଲରେଡ଼ି ହେଇସାରିଲାନି ଟମାଟୋ ମସଲା ସହିତ ପୁରା ମିଶି ସାରିଛି। ଢଙ୍କନ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ହେଇସାରିଲାନି। ଦେନ୍ ୟାକୁ ଆଉ ଟିକେ ଭଲକି ମିଶାଇଦେବା ମସଲା ସହିତ। ହେଇସାରିଛି, ଭଲ ଭାବରେ ଦେଖିପାରୁଥିବେ ମସଲା ହେଇସାରିଛି। ଏଇ ମସଲାରେ କି ମୁଁ ମାଛ ପକେଇଦେବି। କେହି କେହି ପକାନ୍ତି, ଆଗ ପାଣି ଢାଳି ଦିଅନ୍ତି, ଦେନ୍ ତାପରେ ମସଲା ପକାନ୍ତି, କିନ୍ତୁ ମୁଁ ଏଇ ମସଲାରେ ମାଛ ପକେଇଦେବି, ତାପରେ ପାଣି ଦେବି। ତାହେଲେ ମୁଁ ପକେଇ ଦେଇଛି ଏଥିରେ। ଜଷ୍ଟ ଖାଲି ମସଲା ଗୁଡ଼ାକ ଟିକେ ଆଣିକି ତା ଦେହରେ ଟିକେ ଲଗେଇଦେମି। ଲଗେଇଲେ ବି ହେବ, ନ ଲଗେଇଲେ ବି ନ ହେବ, ସେମିତି କିଛି ନାହିଁ। ଦେନ୍ ତାପରେ ମୁଁ ଏଠି ଥଣ୍ଡା ପାଣି ଆଦୌ ବି ଦେବିନି, କାହିଁକି ନା ମାଛଟା କଞ୍ଚା ପାଣିଆ ହେଇଯିବ, ଜମା ଟେଷ୍ଟଲେସ୍ ହେଇଯିବ, ଟୋଟାଲି ଭଲ ଲାଗିବନି। ମୁଁ ଅଲରେଡ଼ି ଗରମ ପାଣି କରିକି ରଖିଛି। ଦେଖନ୍ତୁ, ପାଣିଟା ଭଲସେ ଫୁଟି ଯାଇଛି। ସେଇ ପାଣିଟା ୟା ଦେହରେ ମୁଁ ଦେଇଦେବି। ଆଉ ପାଣି ଯଦି ଗରମ ପାଣି ହେଇଥିବ ନା, ସାଙ୍ଗେ ସାଙ୍ଗେ ପକେଇଲା ମାତ୍ରକେ ଫୁଟିବ ପାଣିଟା। ଦେଖନ୍ତୁ, ଅଲରେଡ଼ି ପାଣି ହିଁ ଗରମ ହେଇକି ଥିଲା, ଫୁଟି ବି ଯାଉଛି। ବାକି ଭଲସେ ଟିକେ ଏମିତି କରିଦେବି, ଦେନ୍ ହେଇଗଲା। ଆଉ ମାଛ ରସା ମୋର କମ୍ପ୍ଲିଟ୍ ହେଇଗଲା। ଆକୁ ବାଉଲକୁ ଓହ୍ଲେଇକି ମୁଁ ଆପଣଙ୍କୁ ଧନିଆ ପତ୍ର, ପୁଦିନା ପତ୍ର ତା ଉପରେ ପକେଇକି ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ମାଛ ରସାଟା। ଫାଇନାଲି ମୁଁ ମାଛଟାକୁ କାଢ଼ି ଦେଇଛି ବାଉଲକୁ, ଦେଖିଦିଅନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବାଉଲରେ ମାଛକୁ କାଢ଼ି ଦେଇଛି। ତାପରେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଏଥିରେ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଇଛି। ଫାଇନାଲି ଭାକୁଡ଼ ମାଛର ରସା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଘରେ ବନାନ୍ତୁ ଆଉ ତାକୁ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଖାଇସାରିଲା ପରେ ନିହାତି କମେଣ୍ଟ ମୋତେ କରିବେ ଯେ ଭାକୁଡ଼ ମାଛ ରସାଟା କେମିତି ଲାଗିଛି। ଦେନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ଭଲ ଲାଗିଲା, ଆପଣ ରୋଷେଇ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ କମେଣ୍ଟଟେ ନିହାତି ଜଣେଇବେ। Thank you so much for watching my video. Next ବ୍ଲଗ୍ରେ ଆଉ ଥରେ ଦେଖା ହେବା, ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଟାଟା, ବାଏ ବାଏ।